ସୁଖେ ଥିଲି ଗୃହପତି, ସୁଖେ ଥିଲି ଗୃହପତି। ସୁଖେ ଥିଲି ଗୃହପତି, ସୁଖେ ଥିଲି ଗୃହପତି। ବୀର ଭରି ଘରୁ ବାହାର କରିଲି ହେ କରି ଶିବ। ସମର କାମାରତନି।
ଆନନ୍ଦବଜାର କାରୁଆଣି, ଆନନ୍ଦବଜାର।
ନୟନୀ ମୋହର ରମଣୀ। ଦେଖିବା ପାଇଁ ତ ଚାହାଣୀ। ବସିଛନ୍ତି ପଣ୍ଡିତ। ଆରେ ରଙ୍ଗ ରଙ୍ଗିନୀ ମୋ ପ୍ରାଣ ସଙ୍ଗିନୀ, ରସ ଭରା ତୁମ କୁଣ୍ଡ ତନ୍ତ୍ରୀ ସୁଲକ୍ଷଣୀ, କୁଣ୍ଡ ତନ୍ତ୍ରୀ ସୁଲ। କନକ ବରಣ ବଦନ ଗମନ।
ତରଣୀ କହିଲେ ଡଙ୍ଗା, ତରଣୀ ଅର୍ଥ ଜଳ, ତରଣୀ ଅର୍ଥ ପୃଥିବୀ, ତରଣୀ ଅର୍ଥ ନାରୀ। ଏଇ ଚାରିଟା ଛାଡ଼ିକି ଆଉ
ସାରେ ନୋଟ କରନ୍ତୁ, କଣ ଚାରିଟା କହିଲେ?
ତରଣୀ।
ଗଙ୍ଗା।
ଆଜ୍ଞା, ତରଣୀ ଅର୍ଥ ଜଳ, ତାକୁ ଛାଡ଼ିଦେବେ। ତରଣୀ ଅର୍ଥ ଡଙ୍ଗା, ତାକୁ ଛାଡ଼ିଦେବେ। ତରଣୀ ଅର୍ଥ ନାରୀ, ତାକୁ ଛାଡ଼ିଦେବେ। ତରଣୀ ଅର୍ଥ ପୃଥିବୀ, ଆକୁ ଛାଡ଼ିଦେବେ।
ଆଉ କୋଉ ନାଁରେ ତମେ ଆସିବ?
ଆଉ କଣ ସେ କହିଛନ୍ତି ଯେ ଦେଖନ୍ତୁ, ମାନେ ତରଣୀ ଏଟା କହିଲେ ମାଳ ଯମକ, ଆଦ୍ୟ ଯମକ, ପ୍ରାନ୍ତ ଯମକ, ଲଘୁ ଯମକ, ମାଳ ଯମକ, ଏଇ।
ସର୍ପଯମକ, ଏଇ ଯମକର ଏଇଟା ଭଞ୍ଜ ସାହିତ୍ୟର ପଦ ସାର୍। ଦେଖରେ ତରଣୀ ମାନେ ତିନି ତିନିଟା ସବୁ ଅର୍ଥରେ ଆଜ୍ଞା ଏ ପଦ ଗୁଡାକ ଯେମିତି ଦେଖରେ ନଳିନୀ ନଳିନୀ ନଳିନୀରେ ଶୋଭିତ, ଭ୍ରମତି ଭ୍ରମରେ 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 ଇଏ ଶୋଭିତ।
ନଳିନୀରେ
ସେଇଭଳି ଦେଖରେ ତରଣୀ ତରଣୀ ତରଣୀରେ ଭାସନ୍ତି ତରଙ୍ଗେ ତରଙ୍ଗେ ତରଙ୍ଗରେ ଶୋଭିତ। ଏଇ ପଦଟା ସାର୍ କହିଛନ୍ତି। ସେ ଚାରିଟା ନାରୀ, ପୃଥିବୀ, ଜଳ, ଗଙ୍ଗା ୟାକୁ ଛାଡ଼ିଦେଲେ। ଆଉ ତରଣୀ କହିଲେ କଣ ସେ ଗୁଡାକୁ ଆଜ୍ଞା ମୁଁ କହିବି।
ଆପଣ ଆଣିବେ।
ଫୁଲ ଚୁତାଙ୍କୁର ତୀକ୍ଷ୍ଣ ସାୟକା ଧନୁର୍ଗୁଣೈ ମନାସି ବିଧୁ ସୁରତ ପ୍ରସଙ୍ଗୀନ କୃତୟସ ମୁପାଗତ ପ୍ରିୟಂ। ନୌକାର
ଏକ ନାମ ତରଣୀ କାହିଁକି? ତ ନା ଅମର କୋଷ ଅମର ଲେଖିଛି ନା ନାବ, ନୌ, ନୌକା, ଡଙ୍ଗା, ଉଡ଼କ, ଭବ, ପ୍ଲବ, ତରି ଏବଂ ତରଣୀ। ତେଣୁ ନୌକାର ଗୋଟିଏ ନାମ ଆଜ୍ଞା ତରଣୀ। ହ୍ୟାଲୋ, ନୌକାର ଏକ ନାମ ଗୋଟିଏ ତରଣୀ। ତାକୁ କାହିଁକି ତରଣୀ କୁହାଯାଏ? ନା, ଏକରୁ ସେ ଯୋଉ ଦୁଇ କୂଳ ଥାଏ ନା, ଏକର କୂଳରୁ ଯାଇ ଆର କୂଳକୁ ସେଇ ଲୋକଟାକୁ ଆଇଲେ ଭଡ଼ା ନିଏ। ସେଇଭଳି ଆଜ୍ଞା ତରଣୀ କୁହାଯାଏ ସୂର୍ଯ୍ୟ। ବାବୁରେ, ସୂର୍ଯ୍ୟ ସହସ୍ରାଂଶୁ ଆଜ୍ଞା ତରଣ ଇତି ତରି ପୂର୍ବରୁ ଆଜ୍ଞା ଉଦୟମାନ ହୋଇ ପଶ୍ଚିମ ଦିଗରେ ଅସ୍ତମାନ କରୁଥିବା ନାବ ଭଳି ଯେଉଁ ନୀତି ଆଜ୍ଞା, ଯଦି ନାବ ଗୋଟିଏ ଆଜ୍ଞା ଘାଟରେ ପଇଲେ ସେ ନୀତି ପାର କରିବା ହେଲା ତାର କର୍ମ। ସେମିତି ସୂର୍ଯ୍ୟଙ୍କର ଆଜ୍ଞା ତରଣୀ ନାମ କାହିଁକି ନା ପୂର୍ବ ଦିଗରୁ ଆଜ୍ଞା ପଶ୍ଚିମ ଦିଗକୁ ତରିବାରୁ ତାଙ୍କ ନାମ ଆଜ୍ଞା ହେଲା ଗୋଟିଏ ତରଣୀ। ବାବୁରେ, ଇଏ ପଥରେ କହିଲେ ଦେଖରେ ତରଙ୍ଗ ତରଙ୍ଗ ତରଙ୍ଗରେ ଶୋଭିତ। ଭଞ୍ଜ ସାହିତ୍ୟକୁ ପୁଣି ଗଲା ହାରି। ବାବରେ, ବହଇ ଝର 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 ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ। ଆଜ୍ଞା ଦେଖନ୍ତୁ, ଭଞ୍ଜ ସାହିତ୍ୟ ଲାଗି ଦେଖ, ବହଇ ନିର୍ଝର ଝର ଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ। ଏ ପଦ ଆଜ୍ଞା ସେ ପଚାରିଦେଲେ, ଆପଣମାନେ ବି ଶୁଣୁଛନ୍ତି। କାରଣ ଏ ବହଇ ନିର୍ଝର ଝର।
ଆଜ୍ଞା, ହେଇଗଲା। ତାପରେ ଛାଡ଼ାଯିବା, ଦାନ୍ତ ଘଷିବା, ଖାଇବା।
ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ ଆଜ୍ଞା, ସେ ପଦଟା ଆଜ୍ଞା ସେ ତ ଚାରିଟା କାଟି ଦେଇଛନ୍ତି, ତାଙ୍କ ଚାରିଟାରେ ଏଇ ଅର୍ଥ ଆଣି ସୂର୍ଯ୍ୟ ବାୟୁମଣ୍ଡଳ ଧୂଆଁ ଆଣିଛି ଅଲଗା ପ୍ରକାର। ଦେଖନ୍ତୁ, ଖାଲି ଏଇ ଗୋଟାକୁ ଆଜ୍ଞା ବୁଝେଇଦେବା ଟିକେ ଯେ ବହଇ ନିର୍ଝର ଝର ଝର ଅବିରତ ବିଶେଷ ତରଙ୍ଗେ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ। ଏଇ ପଦଟା ଆଜ୍ଞା, ଏଇଟା ହଉଛି ବର୍ଣ୍ଣନା କଣ ନା ବୃହତ, ତା ପୂର୍ବ ପଦଟା ଥିଲା ବୃହତ ଭାନୁ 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 ପ୍ରଭା ତାପ ନାହିଁ।
ମାଳ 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 ମାଳତୀ ଲତା।
ଟିକେ ଗାୟକକୁ ଧ୍ୟାନ ଦେବା। ମୁଁ ଲେଖୁଛି, ପଢୁଛି, ସବୁ ଧ୍ୟାନ ଦଉଛି। ସେ ଏମିତି ଗୋଟେ ମାଗୁଛି, ଏଇଟା ଧରିକିରି ଆସିଲେ ମୁଁ ଯିବି। ନୌକା ହବନି ତମର।
ନୌକାଟା ସେ କହିଲା।
ନୌକା ଧରିକି ଆସିବନି ବୋଲି କହିଲେ ନା?
ନାରୀ।
ଆଜ୍ଞା, ନୌକା ଛାଡ଼ିଦବ ସାର୍, ବୁଝିପାରିବେ ତରଣ।
ତମେ କହିବ।
ସେଇ ସୂତ୍ର କିନ୍ତୁ ଅଲଗା ଅର୍ଥ, କେହି କାହା ଉତ୍ତର କରିପାରନ୍ତି।
ହଉ, ଠିକ ଅଛି, ସେଟା ଆମେ ମୀମାଂସା କରୁଛୁ, ଦେଖୁଛୁ।
ସେ ଧରିକି ଆସିବ କାହାକୁ? ଧରିକି ସୂର୍ଯ୍ୟ ଗୋଟିଏ ତରଣୀ।
ଆପଣ
ନୌକା ଗୋଟିଏ ତରଣୀ। ଇଏ କହିବ ପାର କରିଗଲେ ଏକ ପାଇଲେ ପଇସା ପାଇବ। ସୂର୍ଯ୍ୟ ଯେଉଁ ତରଣୀ, ସେ ପାଏ କଣ? ଏ ସଂସାରରେ ଆଜ୍ଞା ସମସ୍ତେ ତାକୁ ଖରା କାଟିଲା।
ଯଦି ସୂର୍ଯ୍ୟକୁ ନେବେ, ତରଣୀ କରିବେ।
ପଦ୍ମ ହେଲା, ପଦ୍ମର ଅନ୍ୟ ନାମ ହେଲା ଆଜ୍ଞା ତରଣୀ। ଏ ସୂର୍ଯ୍ୟଙ୍କ ପାଇଁ ତାଙ୍କ କିରଣ ତିରଣ ହେବା ଦ୍ୱାରା ତାଙ୍କ ନାମ ଗୋଟିଏ ହେଲା ତରଣୀ। ତେଣୁ ସେ ହେଲେ କଣ ଏକ ନାରୀ ଯେ ସୂର୍ଯ୍ୟଙ୍କ ତରଣୀ। ତରଣୀ ଯେ ତରଣୀ ବୋଲତେ ନୌକା, ତରଣୀ ବୋଲତେ ସୂର୍ଯ୍ୟ, ତରଣୀ ବୋଲତେ ପଦ୍ମ। ସେ ହେଲେ କଣ ନା ଇଏ ହେଲେ ବାନ୍ଧବୀ। ବାନ୍ଧବୀ ଡାକୁଛି ବାନ୍ଧବକୁ ତରଣୀ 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 ଶବ୍ଦରେ ମତେ ଯଦି ଡାକିବୁ ମୁଁ ଆଜ୍ଞା।
ହଉ, ଏଠୁ ମୁଁ ଭାବୁଛି ଆପଣମାନଙ୍କୁ ବିଶ୍ରାମ ଦେବା ନା ଆପଣମାନେ ଟିକେ ଆଉ ଟିକେ କଣ ହେବେ କି ନାଇଁ?
ଆଉ ପଢନ୍ତୁ।
ସମୟ ହେଲାଣି। ଆସନ୍ତୁ ବୀଣାକାର ଏପଟୁ ହେଲା।